ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ରିପୋର୍ଟ ରାଇଟିଂ ପିଲାମାନେ ତମ ସହିତ ଆଲୋଚନା କରୁଛି, ଯେଉଁଟାକି କରୋନା ଭାଇରସ୍। ଏ କରୋନା ଭାଇରସ୍ ଉପରେ ରିପୋର୍ଟ ରାଇଟିଂ ବହୁ ପ୍ରତୀକ୍ଷିତ। ସମସ୍ତେ ଅପେକ୍ଷା କରିଥିଲେ, ସାର୍ କ'ଣ କରିବା ଏ କରୋନା ଭାଇରସ୍ ଉପରେ ରିପୋର୍ଟ ରାଇଟିଂ। ତ କ୍ଲାସ୍ 10th ହଉ, କ୍ଲାସ୍ 12th ହଉ, ଏଇ ଯେଉଁ +2 ଇଂଲିଶ ପାଇଁ। ତେଣୁ ପିଲାମାନେ କି କରୋନା ଭାଇରସର ରିପୋର୍ଟ ରାଇଟିଂ ଭଲ କରି ମନ ଦେଇ ଶୁଣ ଏବଂ ସ୍କ୍ରିନସଟ୍ ବି ନେଇଯିବ ଏବଂ ଏଇଭଳି ଭାବରେ ଲେଖିବ। ତୁମର ନିହାତି ଏଇ ପରୀକ୍ଷାରେ ଆସିବାର ସମ୍ଭାବନା 100% ଅଛି। ଚାଲନ୍ତୁ ଯିବା, ଦେଖିବା ରିପୋର୍ଟ ରାଇଟିଂ କରୋନା ଭାଇରସକୁ। ଦେଖିବା ପିଲାମାନେ, ସେ ରିପୋର୍ଟ ରାଇଟିଂ ଯେଉଁଟା କରୋନା ଭାଇରସ୍ ଉପରେ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। କ୍ୱେଶ୍ଚନ୍ ଅଛି କ'ଣ? You are the captain of the male female NSS unit of your higher secondary school. ତୁମେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛ ପିଲାମାନେ କିମ୍ବା ହାଇ ସ୍କୁଲରେ ପଢ଼ୁଛ, ଯେଉଁ NSS unit ଅଛି, NSS mail unit ଅଛି, ଫିମେଲ୍ ୟୁନିଟ୍ ଅଛି। ତେଣୁ ତୁମେ ହେଉଛ କ୍ୟାପ୍ଟେନ୍ ଏନ୍ଏସ୍ଏସ୍ର ମେଲ୍ କିମ୍ବା ଫିମେଲ୍ ୟୁନିଟ୍ର ତୁମର ସ୍କୁଲର। You have organized an awareness campaign. ଏଇ କୋଭିଡ଼-19 ସମୟରେ ତମ ଲୋକାଲିଟିରେ, ତମ ଲୋକାଲିଟି, ଇନ୍ your locality, ତମ ଲୋକାଲିଟିରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍, ଗୋଟେ ସଚେତନ କରିବା ପାଇଁ, ଗୋଟେ ଜାଗରଣ କରିବା ପାଇଁ ଲୋକମାନଙ୍କୁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ତୁମେ କରିଛ। Write a report on the campaign for publication in a local newspaper. ଗୋଟେ ଲୋକାଲ୍ ନ୍ୟୁଜ୍ ପେପର୍ ପାଇଁ, ଗୋଟେ ନ୍ୟୁଜ୍ ପେପରରେ ପବ୍ଲିକେସନ୍ ପାଇଁ ବା ଛାପିବା ପାଇଁ ତୁମେ ଗୋଟେ ରିପୋର୍ଟ ଲେଖିବ। ତେଣୁ ପିଲାମାନେ ଦେଖିବା କେମିତି କେମିତି ରିପୋର୍ଟ ଲେଖିବ। ଆନ୍ସର୍ ଦେଖ ପିଲାମାନେ। ତେଣୁ ଆନ୍ସର୍ ଗୋଟେ ପ୍ଲେସ୍, ଯେଉଁ ପ୍ଲେସ୍ରୁ ତୁମେ ଲେଖୁଛ ସେଇ ପ୍ଲେସ୍ର ନାଁ ଦେଇଦେବ। ଯେମିତିକି ମୁଁ ଦେଇଛି ବୈଶିଙ୍ଗା। ତେଣୁ ବୈଶିଙ୍ଗା 15 ମାର୍ଚ୍ଚ ତୁମର, ସପୋଜ୍ 15 ମାର୍ଚ୍ଚ ତୁମର ପରୀକ୍ଷା ଆରମ୍ଭ ହୋଇଛି, ଇଂରାଜୀ ପରୀକ୍ଷା ସପୋଜ୍ 15 ମାର୍ଚ୍ଚ ସପୋଜ୍ ମୁଁ କହିଛି। ତେଣୁ ସେଇ ପରୀକ୍ଷା ଦିନଟିର ତାରିଖ ଦେଇଦେବ। ପରୀକ୍ଷା ଦିନଟିରେ ତୁମେ ଲେଖୁଛ, ତେଣୁ ପରୀକ୍ଷା ଦିନଟିର ତାରିଖ ଦେଇଦେବ। ତେଣୁ ବୈଶିଙ୍ଗା 15 ମାର୍ଚ୍ଚ 2021 ବୋଲି ମୁଁ ଲେଖିଦେଲି। ଟୁ the editor, କେଉଁଟା ନା ଲୋକାଲ୍ ନ୍ୟୁଜ୍ ପେପର, ଗୋଟେ ନ୍ୟୁଜ୍ ପେପରକୁ ତୁମେ ଲେଖୁଛ। ତେଣୁ ଇଂରାଜୀ ନ୍ୟୁଜ୍ ପେପରକୁ ତୁମେ ଲେଖୁଛ, କାହିଁକିନା ଇଂରାଜୀରେ ଲେଖୁଛ ପିଲାମାନେ। ତେଣୁ କ'ଣ ଲେଖିବ ନା ପ୍ରଥମେ ତ ପ୍ଲେସ୍ ଲେଖିଲ, ତାପରେ ଡେଟ୍ଟା ଡାଲିଦେବ, ତାପରେ ଟୁ କାହା ପାଖକୁ, କାହା ପାଖକୁ ନା ଟୁ the editor, editor ପାଖକୁ। ଏଡିଟର ହିଁ ସେଇଟାକୁ ପବ୍ଲିଶ କରିବେ, ଏଡିଟର ହିଁ ପବ୍ଲିଶ କରିବେ। ତେଣୁ the editor, Times of India, Times of India ତୁମ ନ୍ୟୁଜ୍ ପେପର, ଇଂରାଜୀ ନ୍ୟୁଜ୍ ପେପର ଆଣ୍ଡ ଭୁବନେଶ୍ୱର। କେଉଁଠି ଅଫିସଟା ଅଛି? ଭୁବନେଶ୍ୱର। ତାର ଆଡ୍ରେସଟି ଦେଇଦେବ। ତାପରେ ହେଡ଼ିଂଟି ଲେଖିବ କ'ଣ ନା ହେଡ଼ିଂଟି ଲେଖିବ COVID-19 awareness campaign in Baisinga, COVID-19 awareness campaign in Baisinga. ଏଇଟା ଗୋଟେ ଟପିକ୍ ଦେଇଦେବ ପିଲାମାନେ, କାହିଁକିନା ତୁମେ ଏଇଠି ଯେଉଁ ଲେଖା ହେଇଛି ଯେଉଁଟା କ'ଣ awareness campaign, organize an awareness campaign on COVID-19, ସେଇଟାକୁ ତୁମେ ଲେଖିଦେବ। ଲୋକାଲିଟି ବୋଲି ଲେଖା ହେଇଛି, ତେଣୁ ତୁମେ ଲେଖିଦେବ awareness campaign on COVID-19 in Baisinga ବୋଲି ଲେଖିଦେଲ ନାଇଁ। ତେଣୁ ଏଟାକୁ ଟିକେ ଚେଞ୍ଜ ବି କରିଦେଇପାରିବ, the COVID-19 awareness campaign in Baisinga. ଦେଖିବା କ'ଣ କ'ଣ ଅଛି ନା ଆନ୍ ଆୱାରନେସ୍ କ୍ୟାମ୍ପେନ୍ ମାନେ ଗୋଟିଏ ସଚେତନ କ୍ୟାମ୍ପେନ୍ କୋଭିଡ଼-19 ଉପରେ, ଏ ଯେଉଁ କରୋନା ଭାଇରସ୍ ଉପରେ, was organized by the NSS, male ହେଇଥାଉ ଫିମେଲ୍ ହେଇଥାଉ, ତୁମେ ଲେଖିବ। ସେ ଯେଉଁ NSS mail wing ଦ୍ୱାରା ହେଇଥାଉ କିମ୍ବା ଫିମେଲ୍ ୱିଙ୍ଗ ଦ୍ୱାରା ହେଇଥାଉ, ୟୁନିଟ୍ ଦ୍ୱାରା ହେଇଥାଉ, ତୁମେ ଲେଖିଲ। ତୁମର ଯଦି ଫିମେଲ୍ ୟୁନିଟ୍ର କ୍ୟାପ୍ଟେନ୍ ହେଇଥାଅ ତାହେଲେ ଫିମେଲ୍ ୟୁନିଟ୍ ଲେଖିବ। ମେଲ୍ ୟୁନିଟ୍ର କ୍ୟାପ୍ଟେନ୍ ତୁମେ ହେଇଥିଲେ ମେଲ୍ ୟୁନିଟ୍ ଲେଖିବ। ତୁମେ ଯଦି ପୁଅ ହେଇଥାଅ ମେଲ୍ ୟୁନିଟ୍ ଲେଖିବ, ଝିଅ ହେଇଥିଲେ ଫିମେଲ୍ ୟୁନିଟ୍ ଲେଖିବ। Of MG Higher Secondary School in Baisinga. ତେଣୁ ଲେଖିଦେଲ ତୁମର କଲେଜ ଆରେଞ୍ଜ କଲା। ତେଣୁ organized by MG Higher Secondary School in Baisinga town area. କେଉଁଠି ଆୟୋଜନ କରିଥିଲ ନା ବୈଶିଙ୍ଗା ଟାଉନ୍ ଏରିଆରେ, ସହର ଏରିଆରେ ଆୟୋଜନ କଲ ଅନ୍ 10th March 2021। ତେଣୁ ପିଲାମାନେ ଯେଉଁ ଡେଟ୍ଟି ଦେଇଥିବ, ପରୀକ୍ଷା ଯେଉଁଦିନ ହେଇଥିବ ସେଇ ଡେଟ୍ଟି ଉପରେ ଦେଇଥିବ, କିନ୍ତୁ ଏଇଟା ଟିକେ 5-6 ଦିନ ପୂର୍ବରୁ ଯେଉଁ ଡେଟ୍ଟା ଦେବ। The campaign was started from the school premises. ତ ସ୍କୁଲ ପ୍ରେମିସେସ୍ରୁ ବା ସ୍କୁଲରୁ ହିଁ କ୍ୟାମ୍ପେନ୍ଟି ଷ୍ଟାର୍ଟ ହେଲା, କ୍ୟାମ୍ପେନ୍ଟି ଆରମ୍ଭ ହେଲା, ଏ ଯେଉଁ ଅଭିଯାନଟି ଆରମ୍ଭ ହେଲା। କ୍ୟାମ୍ପେନ୍ ମାନେ ପିଲାମାନେ ଅଭିଯାନ, କ୍ୟାମ୍ପେନ୍ ମାନେ ଅଭିଯାନ। କ୍ୟାମ୍ପେନ୍ଟି ଆରମ୍ଭ ହେଲା, ଅଭିଯାନଟି ଆରମ୍ଭ ହେଲା ଏଟ୍ 10 AM, 10ଟା, ସକାଳ 10ଟା ସମୟରେ, by the principal of the school, principal, ସ୍କୁଲର ପ୍ରିନ୍ସିପାଲଙ୍କ ଦ୍ୱାରା ଆୟୋଜନ ହେଲା। ମିସେସ୍ ପ୍ରମିଳା ମିଶ୍ର ପ୍ରିନ୍ସିପାଲଙ୍କ ନାଁ ଲେଖିଦେବ। And continue till 4 PM.
4ଟା ପର୍ଯ୍ୟନ୍ତ ସେ କ୍ୟାମ୍ପେନ୍ ବା ଅଭିଯାନ ଚାଲିଲା। ଏରାଉଣ୍ଡ 100 ପିପୁଲ୍, 100 ଲୋକ ସେଠି ଯୋଗଦାନ କରିଥିଲେ, ଇନକ୍ଲୁଡ଼ିଂ 50 NSS member, 50 NSS member join କରିଥିଲେ। ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, NSS ମାନେ କ'ଣ ପିଲାମାନେ? ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ସବୁ କଲେଜରେ ପ୍ରାୟ ଅଛି। NSS members participated in this campaign. ଏହି ଅଭିଯାନରେ ପାର୍ଟିସିପେଟ୍ କରିଥିଲେ, ଅଂଶଗ୍ରହଣ କରିଥିଲେ। ନାଇଁ, ଏଇଟା ଲେଖିଦେଲ, ଡିଟେଲ୍ ଉପରେ ଲେଖିଦେଲ। ଡିଟେଲ୍ ଉପରେ କ'ଣ, କେବେ ଆରମ୍ଭ ହୋଇଥିଲା, ୱେନ୍, କେବେ ଆରମ୍ଭ ହୋଇଥିଲା, କେତେବେଳେ ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, ଏଇଟା ଲେଖିଦେଲ। When and where, from which time to which time, ଏଇଟା ଲେଖିଦେଲ ପିଲାମାନେ। ତାପରେ ଲେଖିଲ କେମିତି କଣ୍ଡକ୍ଟ ହେଲା, କେମିତି କଣ୍ଡକ୍ଟ ହେଲା। The campaign was conducted with the support of, କାହାର ସମର୍ଥନରେ? With the support of Anganwadi worker. Anganwadi worker ତୁମେ ଜାଣିଛ ପିଲାମାନେ, ଗାଁ ଗାଁରେ ଅଙ୍ଗନବାଡ଼ି ୱାର୍କର ଆଉ ଲୋକାଲ ୟୁଥ୍, ଲୋକାଲି ଯେଉଁ ୟୁଥ୍ ମାନଙ୍କର, ୟୁଥ୍ ମାନେ ଯୁବକମାନଙ୍କ ସହିତ ମିଶିକିରି ଆଉ ଲୋକାଲ ପୋଲିସଙ୍କ ସହିତ ମିଶିକିରି ଏଇଟା ଆୟୋଜନ ହୋଇଥିଲା। It was conducted. We went to the, ଆମେ କ'ଣ କଲୁ, ଏଇଟା କ'ଣ କଲୁ ଲେଖିବ। What we did ନା we went to the nearby villages. Nearby villages ମାନେ ପାଖ ଗାଁକୁ ଗଲୁ and talk with the people, ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା କଲୁ। ପୁରା ସାଧାରଣ ଭାଷାରେ, ତୁମ ଭାଷାରେ ପିଲାମାନେ ଲେଖିଦେବ। ଏବାଉଟ୍ ଦ, କ'ଣ କଥାବାର୍ତ୍ତା କଲୁ ନା about the virus and its pandemic impact all over the world. ପୃଥିବୀରେ ଚାରିଆଡ଼େ ଯେଉଁ ପ୍ୟାଣ୍ଡେମିକ୍ ଇମ୍ପାକ୍ଟ ପଡ଼ିଛି, ପ୍ରଭାବ ପଡ଼ିଛି, ପ୍ୟାଣ୍ଡେମିକ୍ ମାନେ ଭୟାବହ ପ୍ରଭାବ ପଡ଼ିଛି, ସେଇ ଭାଇରସ୍ କଥା ଆମେ ଆଲୋଚନା କଲୁ। ଆଣ୍ଡ we ଆଡ଼ଭାଇସ୍ଡ, ଆମେ କ'ଣ ଉପଦେଶ ଦେଲୁ ତାଙ୍କୁ ନା to be refrain from, କାହାକୁ ପରିତ୍ୟାଗ କରିବେ? To be refrain from shaking hands, ହାତ ମିଳେଇବେ ନାହିଁ, ଆଉ ହଗିଂ ଇଚ୍ ଅଦର, ମାନେ ହଗିଂ ଇଚ୍ ଅଦର, ଆଲିଙ୍ଗନ କରିବେ ନାହିଁ, ଆଉ ଅନ୍ନେସେସରି ଭିଜିଟିଂ ମାର୍କେଟ, ମାର୍କେଟକୁ ବା ହାଟକୁ ଅନ୍ନେସେସରି ଭିଜିଟ୍ କରିବେ ନାହିଁ, ଭ୍ରମଣ କରିବେ ନାହିଁ। The main aim of the campaign, ତାପରେ ଲେଖିବା ଆଉ ଗୋଟେ ପାରାଗ୍ରାଫ, କ'ଣ ମେନ୍ ଏମ୍ ଅଛି, କ'ଣ ମେନ୍ ଏମ୍ ଅଛି ବା କ'ଣ ମେନ୍ ଏମ୍, ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଏଇ ଯେଉଁ ଅଭିଯାନର। The main aim of the campaign was to create awareness, ସଚେତନ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା, ଏମଙ୍ଗ ଦ ପିପଲ୍, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। କ'ଣ ପାଇଁ, କ'ଣ ଉପରେ ସଚେତନ ସୃଷ୍ଟି କରିବା ନା maintaining social distance, social distance କେମିତି ମେଣ୍ଟେନ୍ କରିବେ, ଛାଡ଼ି ଛାଡ଼ି କେମିତି ରହିବେ, ୱାସିଂ ହ୍ୟାଣ୍ଡସ୍, କେମିତି ହାତ ଧୋଇବେ, ଫ୍ରିକ୍ୱେଣ୍ଟଲି ହାତ ଧୋଇବେ, ବାରମ୍ବାର ହାତ ଧୋଇବେ, ଆଣ୍ଡ ୟୁଜିଂ ମାସ୍କ, ମାସ୍କ କେମିତି ବ୍ୟବହାର କରିବେ, ଆଉ ସାନିଟାଇଜର କେମିତି ବ୍ୟବହାର କରିବେ to defeat corona virus pandemic situation. ଏ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଭୟାବହ ସିଚୁଏସନ୍ ଚାଲିଛି, ତାକୁ ହରାଇବା ପାଇଁ, କରୋନା ଭାଇରସର ପ୍ୟାଣ୍ଡେମିକ୍ ସିଚୁଏସନ୍କୁ ହରାଇବା ପାଇଁ କେମିତି କେମିତି କ'ଣ, ସେଇ ଉପରେ ସଚେତନତା କରିବା ପାଇଁ ମେନ୍ ଲକ୍ଷ୍ୟ ଥିଲା। ଆଉ କ'ଣ, କେମିତି କେମିତି ଆମେ ତାଙ୍କୁ ସଚେତନତା କଲୁ ନା ୟୁଜ୍ ବ୍ୟାନର, ବ୍ୟାନର ଆମେ ୟୁଜ୍ କଲୁ, ଗେଭ୍ ଡିଫରେଣ୍ଟ ସ୍ଲୋଗାନ, ଆମେ ବିଭିନ୍ନ ସ୍ଲୋଗାନ କଲୁ, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଲୁ, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଲୁ ତାଙ୍କୁ ସଚେତନ କରିବା ପାଇଁ। ଆଉ ଡେଲିଭର୍ଡ ସ୍ପିଚ୍, ଆମେ ସ୍ପିଚ୍ ବି ଦେଲୁ, ତାଙ୍କୁ କହିଲୁ ବି। ଆଉ ଡିଷ୍ଟ୍ରିବ୍ୟୁଟେଡ୍, କ'ଣ ଡିଷ୍ଟ୍ରିବ୍ୟୁଟ୍ କଲୁ, ମାନେ ବାଣ୍ଟିଲୁ କ'ଣ ନା ମାସ୍କ ବାଣ୍ଟିଲୁ, ପାମ୍ଫଲେଟ୍ ବାଣ୍ଟିଲୁ, ସାନିଟାଇଜର ବାଣ୍ଟିଲୁ, ଏଇଗୁଡ଼ିକ ସବୁ ଲୋକମାନଙ୍କୁ ବାଣ୍ଟିଲୁ। The response of the people, ତାପରେ ନିହାତି ଗୋଟେ ଲାଇନ୍ ଲେଖିବ, the response of the people was very good. The response of the people was very good. They became happy and thanked us for this activity. ତେଣୁ ସେମାନେ ଆମକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କଲେ, ସେମାନେ ବହୁତ ଖୁସି ହେଲେ, ବହୁତ ଧନ୍ୟବାଦ ଜ୍ଞାପନ କଲେ। ତେଣୁ ତୁମେ ତାପରେ ତୁମେ ରିପୋର୍ଟ ଲେଖୁଛ, ଗୋଟେ କ୍ୟାପ୍ଟେନ୍ ହେଇକି ରିପୋର୍ଟ ଲେଖୁଛ, ତେଣୁ ତୁମ ନାଁ ଲେଖିଦେବ। ଯେମିତି ମୁଁ ଗୋଟେ ଲେଖିଛି କ'ଣ, ପୂଜା ପାଣିଗ୍ରାହୀ। ଆଉ ପୂଜା ପାଣିଗ୍ରାହୀ, captain, female NSS unit. ଯେମିତି ପ୍ରଶ୍ନରେ ଆସିଥିଲା ଯେ ମେଲ୍ ଆଉ ଫିମେଲ୍ NSS unit କ'ଣ, ତୁମେ ଯଦି ଫିମେଲ୍ NSS ୟୁନିଟ୍ର, ତେଣୁ ଲେଖିଦେଲ ଯେ female NSS unit captain, female NSS unit, MG Higher Secondary School, Baisinga ବୋଲି ଲେଖିଦେଲ। ଦେଖିଲ ପିଲାମାନେ, ଏଇଭଳି ଯଦି କରୋନା ଭାଇରସ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ଏଟା। କରୋନା ଭାଇରସର ଆୱାରନେସ୍ କ୍ୟାମ୍ପେନ୍ ତୁମେ କଲ। ତେଣୁ ତୁମେ ଯଦି କଲେଜ କିମ୍ବା ସ୍କୁଲର ଯଦି କୌଣସି ସେକ୍ରେଟାରୀ ଅଛ, ଯଦି ହେଲ୍ଥ ସେକ୍ରେଟାରୀ ଅଛ କିମ୍ବା କୌଣସି କ୍ଲବ୍ ଅଛି, ତୁମର କ୍ଲବ୍ର ସେକ୍ରେଟାରୀ ଅଛ, ସେଇ ସେକ୍ରେଟାରୀ ଥାଇକି ମଧ୍ୟ ଏଇ ଆୱାରନେସ୍ କ୍ୟାମ୍ପେନ୍ କରିଛ, ତା ଉପରେ ମଧ୍ୟ ଆସିପାରେ। ତେଣୁ କୌଣସି ବି ଜିନିଷ ଆସିପାରେ। ତୁମେ ଏଇ ବଡ଼ିଟାକୁ ଲେଖିବ ପିଲାମାନେ, ଏଇ ମ୍ୟାଟରଟିକୁ ଲେଖିବ, କେମିତି କେମିତି ଆୟୋଜନ କଲ, ୱେର୍, when ଆଉ ହାଉ you ଆରେଞ୍ଜড, ଆଉ କେମିତି କଣ୍ଡକ୍ଟ କଲ, କ'ଣ କ'ଣ କଲ, କ'ଣ କ'ଣ ନାହିଁ, ସବୁ ଲେଖିବ ପିଲାମାନେ। ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି କେମିତି ତୁମେ କ'ଣ ଆୱାରନେସ୍ କ୍ୟାମ୍ପେନ୍ଟା କଲ, ତା ଉପରେ ରିପୋର୍ଟ ରାଇଟିଂ ଲେଖିବ ପିଲାମାନେ। ଯଦି ଭଲ ଲାଗିଛି ଭିଡ଼ିଓଟି ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ, କାହିଁକିନା ଏଇଟା ବହୁତ ସମ୍ଭାବିତ ପ୍ରଶ୍ନ ଏଇ ତୁମର ପରୀକ୍ଷାରେ, ଏକ୍ଜାମ୍ରେ, ଯେଉଁଟାକି ତୁମର 2021 ମସିହାରେ ଆସିବ, କାହିଁକିନା ଆମେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଇକି ଯାଇଛୁ, ଏଇ ଯେଉଁ କରୋନା ଭାଇରସ୍ ଏବେ ପର୍ଯ୍ୟନ୍ତ ଚାଲିଛି। ତେଣୁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ, ନିଶ୍ଚୟ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.